ଓଡ଼ିଶାର ଗୌରବମୟ ଜଗନ୍ନାଥ ସଂସ୍କୃତି ଓ ସଂହତିର ପରିପନ୍ଥୀ ହେତୁବାଦୀମାନେ ବିଜ୍ଞାନର ଅଢ଼ୁଆଳରେ ରହି ସେମାନଙ୍କ ହୀନ ଆକାଂକ୍ଷା ପୂରଣ ପାଇଁ ଯେଉଁ ଅପଚେଷ୍ଟା ଚଳାଇ ଗଣମାଧ୍ୟମ ସମ୍ମୁଖରେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ପରିପ୍ରେକ୍ଷୀରେ ପାକ ନିଷେଧ ସମୟରେ ସାମୂହିକ ଆମିଷ ଭୋଜନ କାର୍ଯ୍ୟକ୍ରମକୁ ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। ଫଳରେ ବ୍ରହ୍ମପୁର ସିଟି ହାଇସ୍କୁଲ ରୋଡଠାରେ ହେତୁବାଦୀଙ୍କ ଆଜିର ସାମୂହିକ ଆମିଷ ଭୋଜନ ଆୟୋଜନ ସ୍ଥଳରେ ବଜରଙ୍ଗ ଦଳ ଏବଂ ସଚେତନ ନାଗରିକମାନେ ପହଞ୍ଚି ପ୍ରବଳ ପ୍ରତିବାଦ କରିଥିଲେ। ଏମିତିକି ହେତୁବାଦୀ ଏବଂ ପରତିବାଦୀଙ୍କ ମଧ୍ୟରେ ହାତାହାତି ପର୍ଯ୍ୟନ୍ତ ପହଞ୍ଚିଥିଲା। ତତ୍କ୍ଷଣାତ୍ ସେଠାରେ ନିକଟରେ ଥିବା ଟାଉନ ଥାନା ପକ୍ଷରୁ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଲାଠି ଚାର୍ଜ କରିବାକୁ ପଡ଼ିଥିଲା। ପୋଲିସର ଏହିପରି ତୁରନ୍ତ ପଦକ୍ଷେପ ଯୋଗୁଁ ଯେକୌଣସି ପ୍ରକାର ବଡ଼ ଧରଣର ସାମାଜିକ ବିଶୃଙ୍ଖଳାକୁ ଅଟକାଇ ଦିଆଯାଇ ପାରିଥିବାରୁ ପୋଲିସର ତ୍ୱରିତ ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଥିବା ଜଣାପଡ଼ିଛି। ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏହିପରି ସଂସ୍କୃତି ଓ ସଂହତି ବିରୋଧୀ କାର୍ଯ୍ୟକ୍ରମ ଆୟୋଜନ ନିମନ୍ତେ ଆୟୋଜକଙ୍କୁ ପ୍ରଶାସନିକ ସ୍ତରରେ କାହିଁକି ଅନୁମତି ଦିଆଗଲା, ନା ପ୍ରଶାସନ ଏହି କାର୍ଯ୍ୟକ୍ରମ ସମ୍ପର୍କରେ କୌଣସି ପୂର୍ବରୁ ସୂଚନା ପାଇବାରେ ବିଫଳ ହୋଇଥିଲା, ତାହାକୁ ନେଇ ସାଧାରଣରେ ଆଲୋଚନା ହେଉଛି।
ଦେଖିବାକୁ ପାଇଲି, ଶୁଣିବାକୁ ପାଇଲି ଯେ ଆମର ହେତୁବାଦୀ ତରଫରୁ ଗତ ସୂର୍ଯ୍ୟପରାଗ ସମୟରେ ଯେଉଁ ଚିକେନ୍ ବିରିୟାନୀ ଖାଇଥିଲେ ଗଣମାଧ୍ୟମରେ, ତା ପାଇଁ ବହୁତ କିଛି ସମାଲୋଚନା ହୋଇଛି, ଯେଉଁଥିରେ କିଛି ଧାର୍ମିକ ଲୋକ ମଧ୍ୟ ତାଙ୍କର ମତଦାନ କରିଛନ୍ତି। ଯେଉଁ ଯୋଗୁଁ ଗୋଟେ କଣ୍ଟ୍ରୋଭର୍ସିଆଲି ସିଚୁଏସନ୍ କ୍ରିଏଟ୍ ହେଇଛି, ସାମାଜିକ ବିଶୃଙ୍ଖଳା ମଧ୍ୟ ବଢ଼ି ଚାଲିଛି ଦିନକୁ ଦିନ। ଯେହେତୁ ମୁଁ ଟିକେ ଆଧ୍ୟାତ୍ମିକର ମୋର ଇଚ୍ଛା ରହିଥାଏ, ହେଲେ ଆଧ୍ୟାତ୍ମିକ ହିସାବରେ ମୋର ଗୋଟେ ବାର୍ତ୍ତା ଥିଲା କି କାହାକୁ ସପୋର୍ଟ ନାହିଁ, କାହାକୁ ବିପକ୍ଷ ନାହିଁ। ଗୋଟେ ଇନ୍ ଜେନେରାଲ ଆୱାରନେସ୍ ପ୍ରୋଗ୍ରାମ୍ ହିସାବରେ ମୁଁ ଏଇଟା କହିବା ପାଇଁ ଚାହୁଁଛି। ଏଇଟାକୁ ସମସ୍ତେ ଯୁକ୍ତାତ୍ମକ ଭାବେ ଗ୍ରହଣ କରିବେ ବୋଲି ଅନୁରୋଧ କି ଆମେ ଯେତେବେଳେ ସାନ ପିଲାବେଳେ ପାଠ ପଢ଼ୁଥିଲୁ, ସୂର୍ଯ୍ୟପରାଗ ମାନେ କ'ଣ? ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଚନ୍ଦ୍ର ଆସିଯାଆନ୍ତି, ଯେଉଁ ଯୋଗୁଁ କିଛିଟା ଗୋଟେ ସାମାଜିକର ଯେଉଁ ପ୍ରାକୃତିକ ଉପରେ କିଛି ଗୋଟେ ଚେଞ୍ଜେସ୍ ହୁଏ। ସେଇ ଯୋଗୁଁ ଖାଲି ଆଖିରେ ସୂର୍ଯ୍ୟକୁ ଦେଖିବା କଥା ନାହିଁ, ଆଉ ଖାଲି ପେଟରେ ରହିଲେ ଦେହ ଭଲ ହେବ ବୋଲି ଏଇଟା ଆମର ପୂର୍ବଜ କହିଛନ୍ତି। ଯେଉଁ ନେଇକି ଆଜି ଦିନରେ ଆମେ କାହିଁକି ସେଇଟା କହିଛନ୍ତି କି ନ ଜାଣିକି ଅନ୍ଧବିଶ୍ୱାସ ଭାବରେ ନେଇକି ଆମେ ଗ୍ରହଣ କରିଦେଇଛେ। ହୁଏତ ପ୍ରକୋପ କାହାର ନଥାଇପାରେ, ହେଲେ ଖାଇବା ଲୋକ ବି ଭାବିବେ କି କିଛି ତ ହେଉନି, ତେବେ ସେ ଏକ ଅନ୍ଧବିଶ୍ୱାସ ଭାବେ ନେଇଛେ। ବଟ୍ ସେ ସେମିତି ନାହିଁ। ମୁଁ ଗୋଟେ ସଂକ୍ଷେପରେ କହୁଛି, ଖାଲି ଦେଖନ୍ତୁ, ଯାହା ଗୋଟେ ପ୍ରାକ୍ଟିକାଲି କଥା କହୁଛି। ଏବେ ଆମର ପୃଥିବୀ ପୃଷ୍ଠରେ ସବୁ ପ୍ରକାର
ଏହି ପରିପ୍ରେକ୍ଷୀରେ ପୋଲିସ ଓ ପ୍ରଶାସନିକ ସ୍ତରରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ଗଞ୍ଜାମରୁ ବାସୁଦେବ ବିଷୋୟୀଙ୍କ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।